ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର କୁଡ଼ିଆ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁଡ଼ିଆ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହ ଅଧିକାରୀ ମନୋଜ କୁମାର ବେହେରା, 12ଟି ୱାର୍ଡର ୱାର୍ଡ ମେମ୍ବର, ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ, ବିଦ୍ୟୁତ୍ ବିଭାଗର କର୍ମଚାରୀ, ବହୁ ଜନସାଧାରଣ ଉପସ୍ଥିତ ଥିଲାବେଳେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସରକାରଙ୍କ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମ ଓଡିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ ବୋଲି ସରପଞ୍ଚ ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଯୋଗୁଁ ଆଜି ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟ ହୋଇପାରିଛି। ଶିଶୁ ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ଯୋଜନା ବାହାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଆଜ୍ଞା, ମୁଁ ରେଣୁବାଳା ପାତ୍ର, କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ, ବସ୍ତା ICDS ଆମର। ତେଣୁ ଏଇଟା ଆମର ଏଇ ଯେଉଁ ଆଜିର ଏଇ କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା, ସେଇଥିରେ ଆମେ ବସ୍ତା ICDS ତରଫରୁ ଆମର ଏ ଷ୍ଟଲଟି ଦିଆଯାଇଥିଲା ଏବଂ ଆମର ମାନେ ଏଇ ଯେଉଁ ICDSର ସମନ୍ୱିତ ଶିଶୁ ବିକାଶ ଯୋଜନାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରତି କେନ୍ଦ୍ରରେ, ତାହା ଆମେ ସବୁବେଳେ ସଚେତନ କରାଯାଉଛି। ତଥାପି ଆଜି ଆମେ ଏଇ ଷ୍ଟଲରେ ଆମେ ସଚେତନତା ପାଇଁ ଆମର ଏଇ ଯେଉଁ ଆମ କୁଡ଼ିଆ ଜିପିରେ ସମସ୍ତ ଗ୍ରାମବାସୀଙ୍କୁ, କୁଡ଼ିଆ ଜିପିର ଯେଉଁ ଗ୍ରାମବାସୀମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ସଚେତନତା ମାନେ ସଚେତନତା କରେଇଥିଲୁ। ଏବଂ ଏଇ ଯେଉଁ ଆଜିର ଆମର ଏଇ ଯେଉଁ ଷ୍ଟଲଟା ଦିଆଯାଇଛି, ଏଥିରେ ଆମେ ଉପକୃତ ହେଉଥିବା ଗର୍ଭବତୀ, ପ୍ରସୂତି, 7 ମାସରୁ 2 ବର୍ଷ 11 ମାସର ପିଲାମାନେ, ଶିଶୁମାନେ, 3ରୁ 6 ବର୍ଷର ପିଲାମାନଙ୍କ ପାଇଁ ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଇ ବାବଦରେ ଏବଂ ସେମାନଙ୍କର ଯେଉଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯେଉଁ ଆମେ ଯୋଗେଇ ଦେଉଛୁ ଅଙ୍ଗନବାଡ଼ି କେନ୍ଦ୍ରରେ, ସେଇ ତାହାରି ଉପରେ ଆମେ ସେଇ ସବୁ ଆମେ ଷ୍ଟଲରେ ଆଜିର ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ଏକ ସୁନ୍ଦର ପ୍ରକଳ୍ପ, ମାନେ ସୁନ୍ଦର କାର୍ଯ୍ୟକ୍ରମ, ତା ଭିତରେ ଆମର ICDSର ଏଇ ଷ୍ଟଲର ତାତ୍ପର୍ଯ୍ୟ।
ଆଜ୍ଞା ନମସ୍କାର, ମୁଁ ଆରାଧନା ଗ୍ରୁପ୍ ଏସ୍ଏଚ୍ଜିର ମମତା ମହାପାତ୍ର। ଆଜ୍ଞା, ଏ ବିଷୟରେ କ'ଣ କହିବି, ଆମେ ତ ମାନେ 10 ଜଣ ଗ୍ରୁପ୍ ଅଛି, ମାନେ ସମସ୍ତେ ମିଶିକି କରିଛୁ। ତାକୁ ଆଗେ ମାନେ ପୁରୁଣା କୁଟା, ସ୍ୱର୍ଣ୍ଣ କୁଟା, ପୁରୁଣା କୁଟା, ତାକୁ ଆଗେ ଝାଡ଼ି ଦେଇକି, ମାନେ ପୁରା ପ୍ଲେନ୍ ଝାଡ଼ି ଦେଇତେ ପଡ଼ିବ। ତାକୁ ଝାଡ଼ିକି ଛୋଟ ଛୋଟ କାଟିଲୁ। କାଟିକି ତାକୁ ପାଣିରେ ଆଗେ ମାନେ ଭିଜିଦେଲୁ, ପୁଣି ତାକୁ ଛାଙ୍କିକି ରଖିଲୁ।
କେତେ ଦିନ ଏଇଟା ଭେଜିବ? କେତେ ଦିନ?
ଗୋଟେ ଦିନ। ତାପରେ ପୁଣି ଗରମ ପାଣିରେ ତାକୁ ସିଝେଇକି ଖରାରେ ପୁରା ତାକୁ ଶୁଖିଲୁ। ବେଶୀ ଶୁଖି ନଥିବ, ଟିକେ ଓଦାଳିଆ ଭାଗ ଥିବ ସେଥିରେ। ତାକୁ ଶୁଖିକି ତାକୁ ଆଣିକି ଫେର ଜରି ଆଣିକି ଜରିକି ବାନ୍ଧିକି ତା ଭିତରେ ମାନେ ଗୋଲ, ମାନେ ଏମିତି ଦେଖୁଛନ୍ତି, ଗୋଲ ଆକାରରେ ତାକୁ ରଖିକି ମଞ୍ଜି ତାକୁ ସାଇଡ଼୍ରେ ପୁରା ବୁଣିଦେଲୁ। ବୁଣି ଦେଇକି ତାକୁ ପୁଣି ଜରିଟା ଗଣ୍ଠି ମାରିକି ତାକୁ ଆମେ ରଖିଦେଲୁ 18 ଦିନ। 18 ଦିନ ରଖିଲା ପରେ ତାକୁ ପୁଣି ଜରି ତାକୁ ଖୋଲିଲୁ, କାଢ଼ି ଦେଇକି ତାକୁ ରଖିଲୁ। ତାକୁ ପାଣି ଫାଣି ସିଏ ଝାଳି ଥିଲା ପୁରା ଉଦାଳିଆ ଭାଗ, ତା ଚାରିଆଡ଼େ ଉଦାଳିଆ ଭାଗ ଥିଲା।
ନମସ୍କାର, ମୁଁ ଜଗଧାତ୍ରୀ ମହାପାତ୍ର, କୁଡ଼ିଆ ପଞ୍ଚାୟତରେ ସ୍ୱତନ୍ତ୍ର ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ମେମ୍ବର ଅଛି। ମୁଁ ଆଜି 5 ରକମ ପିଠା ନେଇ ଆସିଛି। ମୋର ଷ୍ଟଲରେ 5 ରକମ ପିଠା ଅଛି। ମୋର ପିଠାର ନାଁ ମାଲପା, ଇଟିଲି, ଧୁକୁରି, ଆରସା ଆଉ ରସମଲେଇ। ସେଥିପାଇଁ ମୁଁ ଚାହୁଁଛି କି ମୁଁ ଯେଉଁ ପିଠା ତିଆରି କରୁଛି ସମସ୍ତେ ଖାଆନ୍ତୁ ଏବଂ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ମୋ ନାଁ ଦିବସ ଦାସ। ମୁଁ ଟାଟା ପାୱାର ତରଫରୁ ଅନୁଭବ କେନ୍ଦ୍ରରେ ସର୍ଭିସ୍ କରୁଛି। ତ ଆମର ଏଠି କୁଡ଼ିଆ ପଞ୍ଚାୟତ ତରଫରୁ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଠି ଏଠିକାର ଯେଉଁ କୁଡ଼ିଆ ପଞ୍ଚାୟତର ଜନସାଧାରଣମାନଙ୍କୁ କିଛି ଇଲେକ୍ଟ୍ରିକ୍ ବିଷୟରେ ଅବଗତ କରିବା ପାଇଁ ଆମେ ଏଠି ଷ୍ଟଲ୍ ପକାଇଛୁ। ଏଠି ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଲାଭଦାୟକ ସ୍କିମ୍ ବିଷୟରେ ଜଣାଇବା ପାଇଁ ଚାହୁଁଛୁ। ପ୍ରଥମତଃ ଆମେ ଯଦି ଇଲେକ୍ଟ୍ରିକ୍ ବିଲ୍ ଉଚିତ ସମୟରେ ଡ୍ୟୁ ଡେଟ୍ ଭିତରେ ଆମେ ପେମେଣ୍ଟ କରୁଛେ, ପୁଣି ଅନଲାଇନ୍ ମାଧ୍ୟମରେ ଟାଟା ପାୱାରର ତାର ଯେଉଁ ପର୍ସନାଲ୍ ଆପ୍ଲିକେସନ୍ ଅଛି, ମାଇ ଟାଟା ପାୱାର ଆପ୍ ଥ୍ରୋରେ ଆମେ ଯଦି ବର୍ଷ ସାରା ପେମେଣ୍ଟ କରୁଛେ, ତାହେଲେ ଆମେ କମ୍ ସେ କମ୍ ଗୋଟେ ମାସର ଇଲେକ୍ଟ୍ରିକ୍ ବିଲ୍ ବର୍ଷକୁ ଛାଡ଼ ପାଇଯାଉଛେ। ତା ବ୍ୟତୀତ ଅମୃତ କୁମ୍ଭ ଅଫର୍ ଚାଲିଛି। ତା ଥ୍ରୋରେ ପ୍ରତି ମାସ 150 କନଜ୍ୟୁମରକୁ ଲକି ଡ୍ର ଦ୍ୱାରା ଚୟନ କରାହେଉଛି। ତ ଯେଉଁମାନେ ଲକି ଡ୍ରରେ ଜିତୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଦିଆଯାଉଛି।